ସ୍ତ୍ରୀ ସାମ୍ନାରେ ସ୍ୱାମୀ ରୋଗ ଶଯ୍ୟାରେ ପଡ଼ି ରହିଛି। ଦୀର୍ଘ 2 ବର୍ଷ ହେବ ଗୋଟିଏ ଖଟରୁ ଉଠି ପାରୁନି ସ୍ୱାମୀ, କିନ୍ତୁ ସ୍ତ୍ରୀ ତା ସ୍ୱାମୀର ସେବା କରିଚାଲିଛି। ଆଉ ସ୍ୱାମୀ ଭଲ ହେଇଯାଉ ବୋଲି ମନରେ ଖାଲି ଭଗବାନଙ୍କୁ ଜପୁଛି। ହେଲେ ଭଗବାନ କ'ଣ ତାଙ୍କ କଥା ଶୁଣୁଛନ୍ତି? ଆଉ ଏ ଘରକୁ ଟିକେ ଦେଖନ୍ତୁ। ଏଇ ଚାଳ ଛପର ଘରେ ବିତୁଛି ଅଭୟଙ୍କର ଜୀବନ। ଏଇ ସରପଞ୍ଚ ଥରେ କି ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ଆସିଲେଣି, ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ପକ୍କା ଘର ଦେଇପାରିଲେନି। ଏଇ ପଞ୍ଚାୟତରେ ଦୀର୍ଘ 25 ବର୍ଷ ହେବ ସରପଞ୍ଚ ନିର୍ବାଚିତ ହୋଇ ଆସୁଛନ୍ତି। 25 ବର୍ଷ ମଧ୍ୟରେ ଅଭୟଙ୍କ ଘରକୁ ଅନାଇଲେ ନାହିଁ ସରପଞ୍ଚ। କେତେବେଳେ ଏଇ ମାଟି କାନ୍ଥଟା ଉପରେ ମାଡ଼ି ବସିବ, ତାହା ନ କହିବା ଭଲ। ସରପଞ୍ଚ ତ ଦୁଃଖ ବୁଝିଲେନି, ଏବେ ସାହାଯ୍ୟ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଅଭୟ। ଦୀର୍ଘ 2 ବର୍ଷ ହେବ ରୋଗ ଶଯ୍ୟାରେ ପଡ଼ିଛନ୍ତି ଅଭୟ। 2 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ହୋଇ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି ଅଭୟ। ତାଙ୍କର ପରିବାର କହିଲେ ତିନୋଟି ଛୁଆ, ବୁଢ଼ୀମା ଏବଂ ସ୍ତ୍ରୀ। ଅଭାବ ଅନଟନ ଭିତରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତର ଶାସନ ଗାଁରେ। ତେବେ ଏନେଇ ଅଭୟଙ୍କ ଧର୍ମପତ୍ନୀ ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
କେମିତି ମୋ ପିଲାମାନେ ଭଲ ରହିବେ, କେମିତି ସେ ସାହାଯ୍ୟ ସହାୟତା ପାଇଲେ ତାଙ୍କୁ କେମିତି ଦେଖି, ଆଉ ନଳକୂପ ଖଣ୍ଡେ କଲେ ଆଉ ଘର ଖଣ୍ଡେ ଏତିକି କଲେ ପିଲାମାନେ କେମିତି ରହିବେ? ଆଉ ବାସଗୃହ ନଥିଲେ ପିଲାମାନେ ରହିବେ କେଉଁଠି?
ତେବେ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ପ୍ରକଳ୍ପ ବାଟମାରଣା ହେଉଥିବା କହିଛନ୍ତି ପୂର୍ବତନ ୱାର୍ଡ ମେମ୍ବର।
କଲେ କ'ଣ, ସେ ବାଟ ମାରଣା ହେଇଯାଉଛି ସବୁ। ବାଟ ମାରଣା କରି ଲୋକ ଖାଇଦେଉଛନ୍ତି। ଦେଲେ ଆପଣ ସାହାଯ୍ୟ କଲେ, କିଛି ଖାଇଗଲେ, କିଛି ଦେଲେ। ହେଲେ କ'ଣ, ସେ 25 ବର୍ଷ ହେଲା ସରପଞ୍ଚ ହେଉଛନ୍ତି, 5 ଟର୍ମ ହେଲେଣି, ହେଲେ କ'ଣ କିଛି କରୁନା। ଯାହାର କରୁଛନ୍ତି ତାର ଅଛି ଭଲ ମନ୍ଦ ତାଙ୍କୁ।
ତେବେ ଏନେଇ ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ମହାନ୍ତି କହିଛନ୍ତି, ଅଭୟ ଶତପଥୀକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉଛି।
ଶାରୀରିକ ବିକଳାଙ୍ଗ ବ୍ୟକ୍ତି ଏବଂ ସେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ପାଉଛନ୍ତି। ଦ୍ୱିତୀୟ କଥା ହେଉଛି, ତାଙ୍କୁ ମଧ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛନ୍ତି, କିନ୍ତୁ ସେ ଘର କରିନାହାନ୍ତି। ତୃତୀୟ କଥା ହେଉଛି, ତାଙ୍କୁ ସରକାର ମଧ୍ୟ ଟଙ୍କିକିଆ ଚାଉଳ ସେ ପାଉଛନ୍ତି। ବର୍ତ୍ତମାନ ସେ ଶାରୀରିକ ଅକ୍ଷମ ହେତୁ, ତାଙ୍କର ବିଶେଷ ଶରୀର ଖରାପ ହେବାରୁ ସେ ରୋଗଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତାଙ୍କୁ ବ୍ୟକ୍ତିଗତ ଭାବରେ ଅତୀତରେ ମଧ୍ୟ ମୁଁ କିଛି ଆର୍ଥିକ ସାହାଯ୍ୟ କରିଛି, ଅନେକ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି।
ତେବେ ଯଦି ସମସ୍ତ ସରକାରୀ ସହାୟତା ଅଭୟ ଶତପଥୀକୁ ଦିଆଯାଉଛି, ତାହେଲେ ତାଙ୍କୁ ଏ ପର୍ଯ୍ୟନ୍ତ କେମିତି ଘରଟିଏ ମିଳିପାରିଲା ନାହିଁ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।